ଆସନ୍ତା 31 ତାରିଖ ଶୁକ୍ରବାର ଦିବା 3 ଘଟିକା ସମୟରେ ଶ୍ରୀରାମ ସେବା ସମିତି ଯାଜପୁର ଆନୁକୂଲ୍ୟରେ ଏକ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଯାଜପୁର ସହରର ପ୍ରମୁଖ ଛକ ଦେଇ ଅତିକ୍ରମ କରିବା ପରେ ଦେବୀଗଡ଼ା ଘାଟ ନିକଟରେ ପରିସମାପ୍ତି ହେବ। ଏହି ଶୋଭାଯାତ୍ରାରେ ଶ୍ରୀରାମଙ୍କ ବନବାସ ସମୟର ସମସ୍ତ ଦୃଶ୍ୟକୁ ଝାଙ୍କି ମାଧ୍ୟମରେ ପ୍ରଦର୍ଶିତ କରାଯିବ। ତେବେ ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଯୁବକ ଯୋଗଦାନ କରିବା ସହିତ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀରାମ ସଚେତନତା ସମିତିର ଆବାହକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ସଚେତନତା ଶୋଭାଯାତ୍ରା 31 ତାରିଖ ଶୁକ୍ରବାର ଦିନ ଆୟୋଜନ କରାଯାଉଛି ଅପରାହ୍ନ 3 ଘଟିକା ସମୟରେ। ଏହି ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ସମାଜ ଭିତରେ ଆଧ୍ୟାତ୍ମିକତାବାଦୀ ସୃଷ୍ଟି କରିବା, ପ୍ରଭୁ ରାମଚନ୍ଦ୍ରଙ୍କର ମାର୍ଗରେ ଯୁବ ସମାଜକୁ ମାର୍ଗଦର୍ଶିତା କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏ ଯାତ୍ରାର ଆୟୋଜନ। ଚଳିତ ବର୍ଷ ଏହି ଯାତ୍ରା ଯାଜପୁର ସହରରେ ଯୁବକମାନଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା ଏବଂ ଏକ ରାମମୟ ପରିବେଶ ସୃଷ୍ଟି କରିବାରେ ଲାଗିଛି। ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ସାମିଲ ହେବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଶଙ୍ଖ ଘଣ୍ଟ ହୁଳହୁଳି କୀର୍ତ୍ତନ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରରେ ମହାପ୍ରଭୁ ଶ୍ରୀରାମଙ୍କୁ ଯାଜପୁର ସହର ପରିକ୍ରମା କରାଇବାର କାର୍ଯ୍ୟକ୍ରମମାନ ରଖାଯାଇଛି। ଆଜ୍ଞା, ଏଥିରେ ଆମେ ଆଶା ତ ରଖିଛୁ 4ରୁ 5 ହଜାର ଯୁବକ ସାମିଲ ହେବା ପାଇଁ, କାରଣ ପ୍ରଭୁ ରାମଚନ୍ଦ୍ରଙ୍କର ବର୍ତ୍ତମାନ ଏକ ଶ୍ରୀୟା ରାମମୟ ସବ ଜଗ ଜାନି, ସେଇଭଳି ଭାବରେ ମାନେ ସମଗ୍ର ଯାଜପୁର ସହର ଏକ ରାମମୟ ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ଏଥିରେ ଯୁବ ସମାଜ ଆଜି ହଜାର ହଜାର ସଂଖ୍ୟାରେ ସେଥିରେ ନିଜକୁ ସାମିଲ କରିବା ପାଇଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ସହିତ ଚଳିତ ବର୍ଷ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଜୀବନ୍ତ ଲୀଳାକୁ ଏ କାର୍ଯ୍ୟକ୍ରମରେ ଝାଙ୍କି ମାଧ୍ୟମରେ ଆମେ ସାମିଲ କରିଛୁ। ଯେମିତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଶବରୀ କୋଳି ଦେବାର ଦୃଶ୍ୟ ହେଉ ବା କୈବର୍ତ୍ତ ପ୍ରଭୁଙ୍କର ପାଦ ଧୋଇ ନୌକା ପାରର ଦୃଶ୍ୟ ଏବଂ ରାମ ଭରତ ଶତ୍ରୁଘ୍ନ ଚାରି ଭାଇଙ୍କର ଗୁରୁକୁଳରେ ଶିକ୍ଷା ଆଶ୍ରୟ ମାନେ ଗୁରୁକୁଳରେ ଶିକ୍ଷା କରୁଥିବାର ଦୃଶ୍ୟ ଏବଂ ମା ସୀତା ଏବଂ ପ୍ରଭୁ ହନୁମାନଙ୍କର ଅଶୋକ ବାଟିକାରେ ମିଳନ, ଏଇଭଳି ଭାବେ ବିଭିନ୍ନ ଦୃଶ୍ୟକୁ ପ୍ରଭୁଙ୍କ ଲୀଳାଖେଳାକୁ ଜୀବନ୍ତ ଅଭିନୟ ମାଧ୍ୟମରେ ଏଥିରେ ପ୍ରଦର୍ଶିତ କରିବା ପାଇଁ ଚଳିତ ବର୍ଷ ଲକ୍ଷ୍ୟ କରାଯାଇଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।